ହଁ, ତ ଇଏ ରେକର୍ଡ଼ିଂ ମୋତେ ସେକେଣ୍ଡ ଟାଇମ୍ ଫେର୍ ରେକର୍ଡ଼ କରିବାକୁ ପଡ଼ୁଛି। ପେଟ୍ରୋଲର ରେଟ୍ ପାଇଁ ତୁମେ ସରକାରକୁ କେତେ ଶୋଧୁଛ, ଆଉ ଏତେ ଶୋଧୁଛ କି ସରକାର ବି କହୁଥିବ କି ଆଙ୍କୁ ପେଟ୍ରୋଲ ମାଗଣା ହିଁ ଦେଇଦିଅ। ଇଏ ଭିଡ଼ିଓ ଦେଖିଲା ପରେ ମେ ବି ତୁମକୁ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଲେଇବା ବନ୍ଦ କରିବାର ଇଚ୍ଛା ହେବ, ୟା ଫିର୍ ନ ବି ହେଇପାରେ, କାହିଁକିନା ବିନା ଗାଡ଼ିର ଲୋକମାନର କିଛି କାମ ହିଁ ହୁଏନି ଆଜିକାଲି। ଯେମିତିକି ମାର୍କେଟରୁ ପରିବା ଆଣିବା, ଘରୁ ଅଫିସ୍ ଯିବା, ଲୋକ ନିଜ ଦୋକାନକୁ ଯିବା, ପୁଅମାନେ ଝିଅମାନଙ୍କୁ ରୋଲ୍ ମାରିବା, ଆଉ ସ୍ପେଶାଲି BF ମାନେ GF ମାନଙ୍କୁ ବୁଲେଇବା। ଏସବୁ ଜିନିଷ ତ ବନ୍ଦ କରି ପସିବଲ୍ ହିଁ ନୁହଁ। ମୋର ଷ୍ଟାଇଲିଆ ଭାଇମାନେ, ପେଟ୍ରୋଲ ଆମ ଏନଭାୟରମେଣ୍ଟ ସହ ଆମ ଟଙ୍କାକୁ ବି ପ୍ରଦୂଷିତ କରୁଛି। ମୁଁ ତମକୁ ଏହି ଜିନିଷଟା ଏ ଭିଡ଼ିଓରେ କହିବି। ଦେଖ, ପ୍ରଥମ କଥା ତ ଇଏ ଅଛି କି ଫ୍ୟୁଲ୍ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଫସିଲ୍ ଫ୍ୟୁଲ୍ ଆଉ ଗୋଟେ ହେଲା ରିନ୍ୟୁଏବଲ୍ ଫ୍ୟୁଲ୍। ଆଙ୍କୁ ଡିଫରେଣ୍ଟ କ'ଣ ତେମେ ଜାଣିଥିବ, ହେଲେ ଫିର୍ ବି ମୁଁ କହିବି। ଫସିଲ୍ ଫ୍ୟୁଲ୍ ମାନେ ଏମିତିକା ଫ୍ୟୁଲ୍ ଯେଉଁଟାକି ଗୋଟେ ନା ଗୋଟେ ଦିନ ସରିଯିବ, ଆଉ ରିନ୍ୟୁଏବଲ୍ ଫ୍ୟୁଲ୍ ମାନେ ଏମିତିକା ଫ୍ୟୁଲ୍ ଯେଉଁଟାକି ଆମକୁ ମାନେ ସବୁ ଜାଗାରେ ଆଭେଲେବଲ୍ ଅଛି ଆଉ କେବେ ସରିବନି ବି, ଆଉ ତବ ତକ ସରିବନି ଜବ ତକ ଆମେ ଏ ୟୁନିଭର୍ସରେ ଅଛୁ। ଏବେ ଜିନିଷଟା କ'ଣ କି ଫସିଲ୍ ଫ୍ୟୁଲ୍ ମାନେ ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ମାନେ petrol, diesel, coal, jet fuel ଆଉ ବି କେତେ କିଛି ଅଛି। ସେସବୁ ବହୁତ ଜ୍ୟାଦା ପ୍ରଦୂଷିତ କରେ ଆମ ଏନଭାୟରମେଣ୍ଟକୁ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଜେନେରେଟ୍ କରେ, ମାନେ ଏମିତିକା ଗ୍ୟାସେସ୍ ଯେଉଁଟାକି ଆମ ପ୍ଲାନେଟ୍ ଅର୍ଥକୁ ବହୁତ ହିଟ୍ କରେ। ଆଉ ଇଏ ଗ୍ରୀନ୍ ହାଉସ୍ ଏଫେକ୍ଟକୁ ଆମେ ଗ୍ଲୋବାଲ୍ ୱାର୍ମିଂ ବି କହୁ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯୋଗୁଁ ଆମକୁ ଗ୍ଲୋବାଲ୍ ୱାର୍ମିଂର ସାମ୍ନା କରିବାକୁ ପଡ଼େ। ଆଉ ଏମିତି ଅଗର ଆମ ପ୍ଲାନେଟ୍ ହିଟ୍ ହେବ ତ ଆମର ଗ୍ଲେସିୟର୍ସ ସବୁ ମେଲ୍ଟ ହେଇଯିବ, ଯେଉଁଟାକି ଏବେ ବି ହେଉଛି। ଗ୍ଲେସିୟର୍ସ ଜାଣିଛ ତ? ଆକୁ କହନ୍ତି ଗ୍ଲେସିୟର୍ସ। ଏ ସବୁକୁ ଆମେ ଇନଡାଇରେକ୍ଟ ମେଲ୍ଟ କରୁଛୁ। ଆଉ ଏଇ ଲାପରବାହ କାମ ପାଇଁ ପ୍ରତ୍ୟେକ ବର୍ଷ ସି ଲେଭେଲ୍ ରାଇଜ୍ ହେଉଛି ଅପ୍ ଟୁ 0.14 ଇଞ୍ଚେସ୍। ଆଉ ଫ୍ୟାକ୍ଟ ତ ଇଏ ଅଛି କି ଲାଷ୍ଟ 100 ଇୟର୍ରୁ ସି ଲେଭେଲ୍ ଯେଉଁ ସ୍ପିଡ଼ରେ ରାଇଜ୍ ହେଇଛି, ସିଏ ତ ଲାଷ୍ଟ 3000 ଇୟର୍ରେ ବି ହେଇନଥିଲା। 2050 ପର୍ଯ୍ୟନ୍ତ ସି ଲେଭେଲ୍ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଯାଇଥିବ। ଆଉ ଅଗର ଆମେ ଆମ ୟୁସେଜ୍କୁ ଡବଲ୍ ସ୍ପିଡ଼ରେ ଆଉ ବେଶୀ ବଢ଼େଇବୁ, ତ ଇଏ ଯେଉଁଟା ସି ଲେଭେଲ୍ ଅଛି 25 ସେଣ୍ଟିମିଟରରୁ ବି ଡବଲ୍ ହେଇଯିବ। ଡିପେଣ୍ଡ କରୁଛି କି ଆମେ କେତେ ସ୍ପିଡ଼ରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ବନାଉଛୁ ଆଉ ଗ୍ଲୋବାଲ୍ ୱାର୍ମିଂକୁ ବଢ଼ାଉଛୁ ଇଏ ପେଟ୍ରୋଲିୟମ୍ ପ୍ରଡ଼କ୍ଟ ୟୁଜ୍ କରିକିରି। ଆଉ ଏସବୁ ଗ୍ଲେସିୟର୍ସ ମେଲ୍ଟ ହେଇଗଲା ପରେ ସବୁ ଜାଗା ପାଣି ହିଁ ପାଣି ହେଇଯିବ, ଆଉ ତାପରେ ଆମକୁ ପାଣି ଭିତରେ ଘର ବନେଇବାକୁ ପଡ଼ିବ। ହେଲେ ବ୍ରଦର୍ସ, ସମସ୍ତଙ୍କୁ ପହଁରିବା ଜଣା ନଥାଏ। ଇଏ ଆତଙ୍କବାଦୀ ମାନେ ଟେରରିଷ୍ଟ ମାନଙ୍କ ପାଖରେ ଏତେ ପଇସା କେଉଁଠୁ ଆସେ, ଯାହା ପାଇଁ ଏମାନେ ବେକାର ବେକାର ପର ଉପରେ ଆଟାକ୍ କରିବାକୁ ପଳାନ୍ତି? ଆରେ, ମୋ ପାଖରେ ଅଗର ଏତେ ପଇସା ଥାନ୍ତା ତ ମୁଁ ତ ୱାର୍ଲଡ ଟୁର୍ରେ ପଳାନ୍ତି କି କିଛି ନା କିଛି ଗୋଟେ ବିଜନେସଟା ଆରମ୍ଭ କରିଥାନ୍ତି। ତମେ କ'ଣ କହୁଛ ଟିମ୍ ଜେ? ଇଏ ଆତଙ୍କବାଦୀ ମାନଙ୍କ ପାଖରେ ଏତେ ପଇସା ଆଉଛି, ତା କାରଣ ହେଉଛି ତେମେ। ଇଏ ଆତଙ୍କବାଦୀ ମାନଙ୍କ ପାଖରେ ଯେଉଁଟା ପଇସା ଆଉଛି, ତା କାରଣ ହେଉଛି ତେମେ, ମୁଁ ବି, ଆଉ ଇଏ ଏଣ୍ଟାୟାର କଣ୍ଟ୍ରି ବି। ଆମେ ଯେଉଁଟା ପେଟ୍ରୋଲ କିଣୁଛୁ ନା, ମାନେ ଯେଉଁ ଦେଶରୁ ଇଏ ପେଟ୍ରୋଲ କିଣା ହେଉଛି, ସେଇ ଦେଶରେ ଆତଙ୍କବାଦୀ ରହନ୍ତି। ଆମର ହିଁ ପଇସାରୁ ନିଜର ପପୁଲେସନ୍ ବଢ଼ାନ୍ତି। ଖାଇବା ପିଇବାକୁ ବି ସେମାନେ ଆମ ଯୋଗୁରୁ ହିଁ ପାଆନ୍ତି, କାହିଁକିନା ତାଙ୍କ ସିଆଡ଼େ ଇଏ ଚାଷବାସ ହୁଏନି। ଫେର୍ ଆମେ ତାଙ୍କଠୁ ପେଟ୍ରୋଲ କିଣୁଛୁ ଆଉ ତାପରେ ସେମାନେ ସେଇ ପଇସାକୁ ୟୁଜ୍ କରିକିରି ଆମ ଉପରେ ବମ୍ ଫୋପାଡ଼ନ୍ତି। ଆକ୍ଚୁଆଲି ଯେଉଁଟା ପେଟ୍ରୋଲ ପ୍ରଡ଼କ୍ଟ ଅଛି, ଯେମିତିକି diesel, petrol, kerosene, jet fuel, ଏସବୁ ଏମିତିଆ ଦେଶରୁ ବେଶୀ ବାହାରେ ଯେଉଁ ଜାଗାରେ ଆତଙ୍କବାଦୀ ଶାସନ ଅଛି। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ତ ମଜବୁର ଅଛି ଇଏ ପେଟ୍ରୋଲିୟମ ପ୍ରଡ଼କ୍ଟ କିଣିବାକୁ, ନହେଲେ ଆମେ ତାଙ୍କ ମୁଣ୍ଡ ଉପରେ ଡିଆଁ ମାରିବୁ। ଆଉ ସେଥିପାଇଁ ଇଏମାନେ ମସ୍ତ ନିଜର ପପୁଲେସନ୍ ବି ବଢ଼ାଉନ୍ତି। ଅଗର ତମ କାମ ଏମିତିକା ସରାଉଣ୍ଡିଂରେ ଅଛି ଯୁଆଡ଼େ ପେଟ୍ରୋଲିୟମ ପ୍ରଡ଼କ୍ଟ ବନେ, ତ ତମ ହେଲ୍ଥ ଉପରେ ବହୁତ ହି ଖରାପ ଏଫେକ୍ଟ ପଡ଼ିବ। ତାପରେ ତମେ ଯେତେ ପଇସା ଖର୍ଚ୍ଚ କର, ଆଉ ସେ ଠିକ୍ ବି ହେବନି। ସେଥିପାଇଁ ମୁଁ କହିଥିଲି କି ତମ ଟଙ୍କା ବି ଇଏ ପେଟ୍ରୋଲ ପାଇଁ ପ୍ରଦୂଷିତ ହେଇଯାଏ, କାହିଁକିନା ଏମିତିକା ସରାଉଣ୍ଡିଂରେ ଯିଏ କାମ କରେ ତାଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ କମ୍ ହେବା ଆରମ୍ଭ ହେଇଯାଏ। ହ୍ୱାଇଟ୍ ବ୍ଲଡ଼ ସେଲ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ତମ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ବଢ଼ାଏ। ଆଉ ଅଗର ତମ ବଡ଼ିରେ ହ୍ୱାଇଟ୍ ବ୍ଲଡ଼ ସେଲ୍ ହିଁ ସରିଗଲା, ମାନେ ଖତମ ହେଇଗଲା, ତ କିଛି ବି ଛୋଟ ବେମାରୀ ତମକୁ ହେଇଯିବ, ତ ତେମେ ମରିଯିବ, ଯେଉଁଟାକି ନିଶ୍ଚିନ୍ତ ମୁଁ ବି ଚାହୁଁନି, because ତେମେ ମୋର ଫ୍ୟୁଚର ସବସ୍କ୍ରାଇବର ବନିବ। ଯେଉଁ ଜାଗାରେ ପେଟ୍ରୋଲ ବଗେରା ରିଫାଇନ୍ ହୁଏ, ମାନେ କଚ୍ଚା ତେଲକୁ ରିଫାଇନ୍ କରିକିରି ପେଟ୍ରୋଲ କି ଡିଜେଲ, କେରୋସିନ୍ ୟା ଜେଟ୍ ଫ୍ୟୁଲ୍ ଯାହା ବି ବନିଆ ହୁଏ, ସେ ଜାଗାର ଏନଭାୟରମେଣ୍ଟ ବି ବହୁତ ଜ୍ୟାଦା ପ୍ରଦୂଷିତ ହେଇଯାଏ। କାହିଁକିନା ରିଫାଇନ୍ କଲା ପରେ ଯେଉଁଟା ୱେଷ୍ଟ ବାହାରୁଛି, କମ୍ପାନୀ ମାନେ ତାକୁ ନଈରେ ୟା ଫିର୍ ସେ ଜାଗାର ଲ୍ୟାଣ୍ଡରେ, ମାଟିରେ ଫୋପାଡ଼ି ଦିଅନ୍ତି। ଆଉ ତା ପାଇଁ ସେ ଲ୍ୟାଣ୍ଡର ପ୍ରଡକ୍ଟିଭିଟି ଆଉ ସେ ପାଣି ବହୁତ ଜ୍ୟାଦା ପ୍ରଦୂଷିତ ହେଇଯାଏ। ତାକୁ ପିଇ ପାରିବେନି ଆଉ ସେ ଏରିଆରେ ଯେଉଁ ବି ଲୋକମାନେ ରହନ୍ତି, ତାଙ୍କୁ ଡାଇରେକ୍ଟଲି ତାଙ୍କ ହେଲ୍ଥ ଉପରେ ଏଫେକ୍ଟ ପକେଇବ। ହେଲେ କ'ଣ ଯେ ଏବେ କରିପାରିବା? ବିନା ପେଟ୍ରୋଲ ଆଉ ଡିଜେଲର ତ ଆମ ଗାଡ଼ି ଚାଲିବନି। ଆଫ୍ଟର ଅଲ୍ ସମସ୍ତଙ୍କୁ ଘରୁ ବାହାରିବାକୁ ତ ପଡ଼ିବ, ତାପରେ ହିଁ ତ ଏ ଦୁନିଆ, ଏ ସଂସାରଟା ଚାଲିବ। ମୁଁ ତମକୁ ପ୍ରୋବ୍ଲେମ୍ସ ଗଣେଇକିରି ବୋର୍ ତ କରିଦେଇଛି ଜାଣିଛି, ସେଥିପାଇଁ ଏବେ କିଛି ଗୋଟେ ସଲ୍ୟୁସନ୍ ବି କହିକିରି ଇଏ ଟପିକକୁ ଟିକେ ଇଣ୍ଟରେଷ୍ଟିଂ ୱେରେ ଖତମ କରିବା। ଆର ଗୋଟେ ସଲ୍ୟୁସନ୍ ଅଛି। ଆମେ ନିଜ ଫ୍ୟୁଲ୍ର ଯେଉଁଟା ସୋର୍ସ ଅଛି, ତାକୁ ଚେଞ୍ଜ କରିବା, ମାନେ ଫସିଲ୍ ଫ୍ୟୁଲ୍ରୁ ସିଫ୍ଟ ହେଇକିରି ରିନ୍ୟୁଏବଲ୍ ଫ୍ୟୁଲ୍ରେ ଆସିଯିବ। ବହୁତ ଇଜି ଅଛି। ସର୍ବପ୍ରଥମ ଆମେ ଯେଉଁଟା ପେଟ୍ରୋଲ ଗାଡ଼ି ୟୁଜ୍ କରୁ କି ଡିଜେଲ ଗାଡ଼ି ୟୁଜ୍ କରୁ, ସେ ସବୁ ଗାଡ଼ିଠୁ ସିଫ୍ଟ ହେଇକିରି ଆମେ ବ୍ୟାଟେରୀ ଗାଡ଼ିରେ ଆସିଯିବା, ମାନେ ଆମେ ବ୍ୟାଟେରୀ ବାଲା କାର୍ ଚଲେଇବା, ବ୍ୟାଟେରୀ ବାଲା ବାଇକ୍ ଚଲେଇବା। ଏଥିରେ ବି ପ୍ରୋବ୍ଲେମ୍ ଅଛି। ବ୍ୟାଟେରୀ ବାଲା ଗାଡ଼ି ବାଟରେ ରହିଗଲେ ତାକୁ ଚାର୍ଜ କରିବାକୁ ପଡ଼େ, ଯେଉଁଟାକି ଘଣ୍ଟାଏ 2 ଘଣ୍ଟେ ଆଉ ତାଠୁ ବି ବେଶୀ ନୁହେଁ, 8 ଘଣ୍ଟା ଉପରେ ନୁହେଁ। ଆଉ ଏତେ ଟାଇମ୍ ତ କାହା ପାଖରେ ରହେନି। ତ ଦେଖ, ଆମକୁ ଏମିତି ଏନଭାୟରମେଣ୍ଟ ବନେଇବାକୁ ପଡ଼ିବ, ଯେମିତିକି ଏବେ କ'ଣ ଚାରି ଜାଗାରେ ପେଟ୍ରୋଲ ପମ୍ପ ଦେଖାଯାଉଛି, ଯୁଆଡ଼େ ପେଟ୍ରୋଲ ସରୁଛି ସିଆଡ଼େ ପେଟ୍ରୋଲ ଭରେଇ ଦେଉଛୁ। ଆମକୁ ବି ଏମିତି ଗୋଟେ ଏନଭାୟରମେଣ୍ଟ ବନେଇବାକୁ ପଡ଼ିବ ଯୁଆଡ଼େ ସବୁ ଜାଗାରେ ଚାର୍ଜିଂ ହବ୍ ରହିବ ଆଉ ଆମକୁ ଅଗର ଅର୍ଜେଣ୍ଟ ଅଛି ତ ଆମେ ବ୍ୟାଟେରୀ ଚେଞ୍ଜ କରିକି ନୂଆ ବ୍ୟାଟେରୀ ଡାଇରେକ୍ଟ ଇନପୁଟ୍ କରିପାରିବା। ଆଉ ଏମିତି ବ୍ୟାଟେରୀ ଗାଡ଼ିର ୟୁଜ୍ କଲେ ତୁମ ବଡ଼ିକୁ ବି ରିଲାକ୍ସେସନ୍ ଫିଲ୍ ହେବ ଇଏ ଭାଇବ୍ରେସନ୍ ଯୋଗୁଁ, କାହିଁକି ଆମେ ଇଏ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଯେଉଁଟା ଚଲାଉଛୁ ଆଉ ସେ ଗାଡ଼ିର ଭାଇବ୍ରେସନ୍ ଯୋଗୁଁ ଆମ ବଡ଼ିର ହେଲ୍ଥ ଯେଉଁଟା ଇସ୍ୟୁ ହୁଏ, ସେ ବି କମିଯିବ। ବ୍ୟାଟେରୀ ଗାଡ଼ିରେ ଭାଇବ୍ରେସନ୍ ନଥାଏ। ତ ବ୍ରଦର୍ସ, ଇଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜରୁର ଜଣେଇବେ। ଆଉ ଅଗର ସବସ୍କ୍ରାଇବ୍ କରିବାର ଇଚ୍ଛା ଅଛି ତ କରିପାରିବ, ଆଉ ଅଗର କରିବାର ଇଚ୍ଛା ନାହିଁ ତ ବି କରିଦିଅ, କାହିଁକିନା ଏମିତିଆ ଫ୍ୟାକ୍ଟସ୍ ତୁମକୁ ଜାଣିବା କଥା, ତୁମର ରାଇଟ୍ସ ଅଛି ଜାଣିବା। ଆଉ ଅଗର ତୁମେ ସବସ୍କ୍ରାଇବ୍ କରିବନି ତ ମୁଁ ଯେଉଁଟା ନେକ୍ସଟ ଭିଡ଼ିଓରେ ଫ୍ୟାକ୍ଟସ୍ କହିବି, ତ ସେସବୁ ଜାଣିବ କେମିତି? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।